ସେ ବହୁତ ଭଲ ପିଲା, ପରୋପକାରୀ, ସବୁବେଳେ ଲୋକଙ୍କର ଅସୁବିଧା ସୁବିଧାରେ ଠିଆ ହୁଏ। ଆଉ ସେ ମଧ୍ୟ 11 ନମ୍ବର ଜୋନରେ ଜିଲ୍ଲା ପରିଷଦ ଭାବରେ ବହୁତ ଭୋଟରେ ଜିତିଥିଲା। କିନ୍ତୁ ହୁଏତ ତାର ପାରିବାରିକ ହେଉ କି ବାହାର କିଛି ପ୍ରଭାବରେ ସେ ଏଭଳି କାର୍ଯ୍ୟ କରିଛି। ତେଣୁକରି ଆମର ସରକାରଙ୍କ ପାଖରେ ଦାବି ଯେ ଏଇଟାକୁ ତଦନ୍ତ କରାଯାଉ। ତଦନ୍ତ କରାଗଲେ ଲୋକଲୋଚନକୁ ଏ ଘଟଣାଟା ଆସିବ, ସମସ୍ତେ ଜାଣିବେ। କିନ୍ତୁ ସେ ପିଲାଟି ସବୁବେଳେ ସମସ୍ତଙ୍କର ଅସୁବିଧା ସୁବିଧା ଭଲ ମନ୍ଦରେ ଠିଆ ହୁଏ। ରାତି ଅଧରେ ଲୋକ ଗଲେ ବି ସେ ତାଙ୍କୁ ନିରାଶ କରେନି। ସବୁ କ୍ଷେତ୍ରରେ ତାକୁ ସେ ସବୁ ଲୋକଙ୍କୁ ସାହାଯ୍ୟ କରେ। ତ ସବୁ କ୍ଷେତ୍ରରେ ଅସୁବିଧା ସୁବିଧା, ଆର୍ଥିକ ଯାହା ଯେଉଁ କ୍ଷେତ୍ରରେ ଯାହା ଲାଗେ, ସେ ଲୋକଙ୍କୁ ସହଯୋଗ କରେ। ଆଉ ଲୋକ ହିସାବରେ, ପିଲା ହିସାବରେ ବହୁତ ଭଲ। ସେଥିପାଇଁ ଆମେମାନେ ସମସ୍ତେ ମର୍ମାହତ।
ହଁ, ସେ ଲେଖାଯୋଖାରେ ମୋର ଭଣଜା ଏବଂ ଜଣେ ଉଦୀୟମାନ ରାଜନେତା ଥିଲା, ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଆଉ ତାଙ୍କ ବିୟୋଗରେ ତାଙ୍କର ଏଇ ଯେଉଁ ପରିବାରକୁ ଈଶ୍ୱର ଶକ୍ତି ଦେବେ। ପରୋପକାରୀ ଥିଲେ, ଦରକାର ବେଳେ ସାହାଯ୍ୟ କରୁଥିଲେ। ନାଇଁ, ସେ ଯେଉଁ ଭିଡ଼ିଓ ଦୁଇଟା, ତାର ମୋବାଇଲ ଦୁଇଟା, ସେଇଟା ନିହାତି ମିଳିବା ଦରକାର ଏବଂ ଏହାର ପର୍ଦ୍ଦାଫାଶ ହେବା ଉଚିତ। ହଁ, ରହସ୍ୟ ନିଶ୍ଚିତ ଭାବେ ହେବ, ଉନ୍ମୋଚନ ହେବ। ଏବଂ ଆମେ ମଧ୍ୟ ବହୁତ ଦିନ ହେଲା ଶୁଣି ଆସୁଛୁ ଯେ ତାଙ୍କର ସମ୍ପର୍କ ଭଲ ନାହିଁ ପରିବାରରେ। ତେଣୁ କ'ଣ ହେଇଛି ପ୍ରକୃତରେ, ସେ ଯେଉଁ ଲେଖିଛନ୍ତି ଯେ ମୋର ଦୁଇଟା ମୋବାଇଲ କିରୁ ଆପଣମାନେ ସବୁ ଜାଣିପାରିବେ କି ଅବସ୍ଥାରେ ପଡ଼ିକିରି ମୁଁ ଆଜି ଆତ୍ମହତ୍ୟା କରୁଛି, ସେଇଟା ହିଁ ବର୍ତ୍ତମାନ ସମୟର ମାଙ୍ଗ।
କ'ଣ ଆଉ କହିବୁ ଆମେ ବି ତ ମୁଁ ଆଜି ଶୁଣିକିରି ବହୁତ ଦୁଃଖିତ, ମ୍ରିୟମାଣ ଆମେ ସମସ୍ତେ। ଗୋଟେ ପରୋପକାରୀ ପିଲା ଥିଲା, ଯେତେବେଳେ ଡାକିଲେ ସେ ଆମର ପୁତୁରା ହେବ, ଗାଁର ପୁତୁରା ହିସାବ ହେବ। ଆଉ ଯେତେବେଳେ ଫୋନ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ। ଆଉ ବହୁତ ପରୋପକାରୀ ପିଲା। ତେଣୁ ଆମେ ତ ଏ କଥା ଶୁଣିଲା ପରେ ସମସ୍ତେ ଦୁଃଖିତ। କ'ଣ ପାଇଁ ଏମିତି ହେଲା ଆମେ ବି ଜାଣିପାରୁନୁ। କ'ଣ ସେ ଭଲ ପିଲା, ସେ ସମସ୍ତଙ୍କ ସହିତ ମିଶେ। ନାଇଁ, ଆର ତଦନ୍ତ ନିହାତି ଦରକାର, ତଦନ୍ତ ଦରକାର। କ'ଣ ପାଇଁ ଏମିତି ଗୋଟେ ପିଲା ଏବେ ଜିଲ୍ଲା ପରିଷଦ ସଭ୍ୟ ହେଇଥିଲା ଛିଡ଼ା ହେଇକିରି, ଆଉ ଯେତେବେଳେ ଦେଖିଲେ ସେ ଦାଦା କହିକିରି ହସିଦେବ, ନମସ୍କାର ହେବ, ଛିଡ଼ା ହେବ। ତେଣୁ ଆମେ ବହୁତ ଦୁଃଖିତ। କ'ଣ ଏ ଘଟଣା ହେଇଛି ଆମେ ବି କିଛି ଜାଣିପାରୁନୁ। ଆର ତଦନ୍ତ ନିହାତି ଦରକାର। ଭଗବାନ ତାର ଆତ୍ମାର ସଦ୍ଗତି କରନ୍ତୁ। ମୁଁ ଭାବୁଛି କ'ଣ ପାଇଁ ସେ ଆତ୍ମହତ୍ୟା କରିଛି ମାନେ କିଛି ଗୋଟେ ରହସ୍ୟ ତା ଭିତରେ ଥିବ। ତଦନ୍ତ ହେଲେ ନିଶ୍ଚୟ ଜଣାପଡ଼ିବ। ସେଭଳିଆ ପିଲା ତ ଆତ୍ମହତ୍ୟା କରିବା ପିଲା ନୁହଁ।
ନା, ସେ ତ ଆମ ଗାଁର ବହୁତ ଭଲ ଲୋକ ଥିଲେ। ଆମେ ଯେତିକି ଜାଣିଛୁ, ସେ ରୁହନ୍ତି ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ, ଯେତିକି ସମୟ ଆମ ଗାଁରେ ରୁହନ୍ତି କି ଆମ ଗାଁ ପାଇଁ ଭଲ କାମ କରନ୍ତି, ଆଉ ସେ ବହୁତ ଭଲ ଲୋକ। ନା, ତାପରେ ତଦନ୍ତ କରିବା ଦରକାର, କାହିଁକି ନା ତାର ସେ ଯେହେତୁ ତାଙ୍କ ପ୍ରତି ଅନ୍ୟାୟ କରାହେଇଛି, ସେ କିଛି ସେମିତି ଲୋକ ବୋଲି ଆମେ ଭଲ ଭାବରେ ଜାଣିନୁ। ତାଙ୍କର ମାନେ ତାଙ୍କର ପାରିବାରିକ କି ଘରର କ'ଣ ଆମେ କିଛି ତାଙ୍କ ଭିତରେ ଜାଣିନୁ। ସେ ବିଷୟରେ ତଦନ୍ତ କରାଗଲେ ଭଲ, କିଛି ଜଣାପଡ଼ନ୍ତା ତାଙ୍କ ବିଷୟରେ, ତାଙ୍କର ମୃତ୍ୟୁର ରହସ୍ୟ କ'ଣ ଜଣାପଡ଼ନ୍ତା।
ସେ ବହୁତ ଖୁସି ମିଜାଜ ଏବଂ ବହୁତ ଉଚ୍ଚ ଅଭିଳାଷ ପିଲା। ଗୋପ ଅଞ୍ଚଳରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ସାମିଲ ଏବଂ ବହୁତ କଲଚରାଲ ଡିପାର୍ଟମେଣ୍ଟରେ ଯାହା ଗୋପ ବ୍ଲକରେ ହୁଏ ତାର ବହୁତ ସେ ଅନୁଦାନ କରନ୍ତି, ବହୁତ ସହଯୋଗ କରନ୍ତି ଏବଂ ବଡ଼ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ସାନମାନଙ୍କୁ ସ୍ନେହ ସଦିଚ୍ଛା ଦିଅନ୍ତି। ଏବଂ ତାଙ୍କର ଲୋକପ୍ରିୟତା ଏତେ ଗୋପ ଅଞ୍ଚଳରେ ପରିପୁଷ୍ଟ ହୋଇଥିଲା, ଲୋକମାନେ ବହୁତ ଆଶା ତାଙ୍କଠାରୁ କରିଥିଲେ। ସେ କଂଗ୍ରେସରୁ ଥରେ ଗୋପ 13 ନମ୍ବର ଜୋନରୁ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ, ଅଳ୍ପ ଭୋଟରେ ସେ ହାରିଥିଲେ। ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ 11 ନମ୍ବର ଜୋନରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିପୁଳ ଭୋଟ ପାଇ ସେ ବିଜୟ ଲାଭ କରିଛନ୍ତି ଏବଂ ଜଣେ ଭଲ ମିଷ୍ଟଭାଷୀ ମଣିଷ ଭାବରେ ସେ ନିଜକୁ ପରିଚିତ କରିଛନ୍ତି। କିଛି ରାଜନୈତିକ ଅଭିସନ୍ଧି ଏବଂ ତାଙ୍କ ପରିବାରର କିଛି ମନମାଳିନ୍ୟ ପରିସ୍ଥିତିକୁ ନେଇ ସେ ବହୁତ ଚାପରେ ଥିଲେ, ଯାହା କିଛି ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିଥିବାର ଆମେ ଖବର ପାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ଭଲ ହୋଇକରି ଘରକୁ ଫେରିଥିଲେ ଏବଂ ତାଙ୍କର ଗୋଟେ ସେ ବ୍ରାଇଟ୍ ଦେଇଥିଲେ। କିନ୍ତୁ ଆଜି ସକାଳୁ ଆମେ ଖବର ପାଇଲୁ ଯେ ଧର୍ମେନ୍ଦ୍ର ସାହୁ ଟୁକୁନା ପାତ୍ର ଯିଏକି ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ବହୁତ ଗଭୀର ଭାବରେ ଆମେ ମର୍ମାହତ। କିନ୍ତୁ ଆମେ ପୁଲିସ ପ୍ରଶାସନ ନିକଟରେ ଦାବି କରୁଛୁ, ସେଇ ଯେଉଁ ବ୍ରାଇଟ୍ ଗୋଟେ ଦେଇଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେ ତାଙ୍କ ଭିଡ଼ିଓ କିଛି ସତ୍ୟ ଉପସ୍ଥାପନ କରିବ ଏବଂ ସେ ସାର୍ବଜନୀନ କରିବା ପାଇଁ ଭିଡ଼ିଓ ଆମର ସୋସିଆଲ ମିଡ଼ିଆରେ କହିଛନ୍ତି। ତେଣୁ ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରିବୁ, ସେ ତାଙ୍କର ଯେଉଁ ଦୁଇଟି ଭିଡ଼ିଓ କଥା କହିଛନ୍ତି ତାକୁ ସେ ତଦନ୍ତକୁ ଆଣି ତାଙ୍କୁ ଖୋଜ ଖବର କରି ତାର ସଠିକ୍ ତଦନ୍ତ କରନ୍ତୁ। ତଦନ୍ତ କଲେ ତାହା ନିଶ୍ଚିତ ଭାବରେ ସତ୍ୟତା ଲୋକଲୋଚନକୁ ଆସିବ।
ଏବଂ ସେ ସତ୍ୟବ୍ରତ ପାତ୍ର ରମୁ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଜୀବନକୁ ଆସିଥିଲେ। ସେ ସବୁବେଳେ କୁହନ୍ତି, ସତ୍ୟବ୍ରତ ପାତ୍ର ମୋର ଗୁରୁ ଏବଂ ବହୁତ ଖୁସି ମିଜାଜର ଲୋକ। ସିଏ ଏପରି କାର୍ଯ୍ୟ କରିବେ ବୋଲି ଆମେ ମଧ୍ୟ ଆଶା ବିଶ୍ୱାସ କରିପାରୁନାହୁଁ। ତେଣୁ ଆମେ ବିନମ୍ର ଭାବରେ ଓଡ଼ିଶା ପ୍ରଶାସନକୁ ବା ପୁଲିସ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କର ଯେଉଁ ଦୁଇଟି ଭିଡ଼ିଓ ଅଛି ତାକୁ ଲୋକଲୋଚନକୁ ଆଣିକି ତାର ତଦନ୍ତ କରନ୍ତୁ। ଏହାର ସତ୍ୟ ନିଶ୍ଚିତ ଭାବରେ ପରିପ୍ରକାଶ ହେବ।